ଚିକିତ୍ସା ପରିବର୍ତ୍ତେ ରୋଗୀ ଜୀବନ ସହ ହେଉଛି ଖେଳ। ଦେଢ଼ ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟ ଓ ଆଇନ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଅଭିଯୋଗ ଆଣିଛନ୍ତି ସୟଦ ଏକାମ୍ର ହୁସେନ, ଯିଏକି ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ଥିଲେ। ତାଙ୍କ କହିବା କଥା, ସେ ବାରମ୍ବାର ତାଙ୍କ ପତ୍ନୀକୁ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ, କିନ୍ତୁ ଡାକ୍ତର ଅବହେଳା କରୁଛନ୍ତି। ସେପରେ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସେଠି ବି ନିରାଶା ଭୋଗିଛନ୍ତି।
ଯେଉଁମାନେ ଏ କାଣ୍ଡ କାରଖାନା କରିଥିଲେ, ଯେଉଁମାନେ ମୋ ସହିତ ଦୁର୍ବ୍ୟବହାର କରିଥିଲେ, ଯେଉଁମାନେ ଏ କଥା କରିଛନ୍ତି ଏବଂ ଯେଉଁମାନେ ସମସ୍ତ ଲୋକଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି, ରୋଗୀଙ୍କ ପ୍ରତି ଉଦାସୀନ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବା ପ୍ରତିବାଦରେ ଆଜି ମୁଁ ଆସି ମାନ୍ୟବର ଡିସିପିଙ୍କର ଦ୍ୱାରସ୍ଥ ହେଇଛି ଏବଂ ନ୍ୟାୟ ଭିକ୍ଷା କରିଛି ଯେ ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ। ଯେଉଁ ପୋଲିସ ଅଫିସର ଆପଣଙ୍କର ଇଏର କେସ୍ର ଆଇଓ ଭାବରେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ବାରବାଟୀ ଆନେକ୍ସର ସହିତ ତାଙ୍କର ସଲାସୁତରା ହେଇଛି ଏବଂ ସିଏ ମାନସିକ ନିର୍ଯାତନା ମୋତେ ସେଦିନ ଦେଉଥିଲେ ଯେ କେମିତି କେସ୍ ନ ହେଉ, ଆସ୍ତେ ସେ କଥାଟା ସମାଧାନ ହେଇଯାଉ ବାଟେ ବାଟେ। ଏବଂ ଯେତେବେଳେ ନ ହେଇପାରିଲା, ସେ କେସ୍ ଦେଲେ ଏବଂ 3 ତାରିଖ ଠାରୁ ଆଜି ଆପଣଙ୍କର 25 ତାରିଖ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେଲାନି।
ଏ ଘଟଣା ସାମ୍ନାକୁ ଆସିଛି କଟକ ସହରର ସ୍ୱାସ୍ଥ୍ୟ ବିଭାଗରୁ, ଯେଉଁଠି ଡିସିପିଙ୍କୁ ଶେଷରେ ଫେରାଦ ହୋଇଛନ୍ତି ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ।